ଏଣିକି ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଅର୍ଥ ସାଜିବନି ବାଧକ। ସେମାନେ ବି ପାଇବେ ଗୁଣାତ୍ମକ ନିଟ୍ ଏବଂ ଜେଇ କୋଚିଂ। ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ମାଗଣା ନିଟ୍ ଓ ଜେଇ କୋଚିଂ। ଭର୍ଚୁଆଲ ମୋଡ୍ରେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ବିଜ୍ଞାନ ଛାତ୍ରଛାତ୍ରୀଙ୍କ ପାଇଁ ଏହି କୋଚିଂର ବ୍ୟବସ୍ଥା କରାଯାଇଛି। ସବୁ ସରକାରୀ ଓ ଅନୁଦାନପ୍ରାପ୍ତ ବେସରକାରୀ କଲେଜ ଏହି କୋଚିଂର ହବ୍ ପାଲଟିଛି। ଏଥିପାଇଁ ଜୁନିୟର କଲେଜର ସ୍ମାର୍ଟ ଟିଭି ଏବଂ ଇଣ୍ଟରାକ୍ଟିଭ ପ୍ୟାନେଲ ଇନଷ୍ଟଲ କରାଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟରେ ଏକ ସ୍ମାର୍ଟ କ୍ଲାସରୁମ୍ କରାଯାଇଛି। ସେଠାରୁ ସମସ୍ତ ଜୁନିୟର କଲେଜକୁ ସକାଳ 8:30ରୁ 10ଟା ଏବଂ ଅପରାହ୍ନ 2ଟାରୁ 3:30 ଯାଏ ଏହି କୋଚିଂ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଡାଉଟ୍ କ୍ଲିୟରିଂ କ୍ଲାସ ବି କରାଯାଉଛି। ଏପରିକି ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ରଛାତ୍ରୀ ମଧ୍ୟ ଡାଉଟ୍ କ୍ଲିୟରିଂ ପାଇଁ ଏହି ସେସନକୁ ବ୍ୟବହାର କରିପାରିବେ।
ଯେଉଁ ଅନଲାଇନ୍ କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କ ଗୋଟେ ଅଭିନବ ପଦକ୍ଷେପ, ନିଶ୍ଚିତ ଭାବରେ ଏହା ଆମ ରାଜ୍ୟର ଛାତ୍ରଛାତ୍ରୀମାନଙ୍କର ଲକ୍ଷ୍ୟ ହାସଲ କରିବା ପାଇଁ ବିଶେଷ ଭାବରେ ସାହାଯ୍ୟ କରିବ, ଏଥିରେ ସନ୍ଦେହ ନାହିଁ। କାରଣ ସବୁ ପିଲାମାନେ ଉପଯୁକ୍ତ ଭାବରେ ମଧ୍ୟ ଦିଗ୍ଦର୍ଶନ ପାଇପାରୁନାହାନ୍ତି। ଏହା ଯତ୍କିଞ୍ଚିତ ଆମେ ପ୍ରଥମେ ଆରମ୍ଭ କରିଛୁ, ପରବର୍ତ୍ତୀ ସମୟରେ ଏହା ଆହୁରି ଅଧିକ ମାତ୍ରାରେ ଯେମିତି ସମସ୍ତଙ୍କ ନିକଟରେ ସେମାନେ ପହଞ୍ଚି ପାରିବ ଆଉ ସବୁ କଲେଜ ଯେମିତି ଏଥିରେ ଉପକୃତ ହେବେ ଛାତ୍ରଛାତ୍ରୀମାନେ, ସେଥିପାଇଁ ମଧ୍ୟ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ଆମେ କଲେଜର ଅଧ୍ୟକ୍ଷମାନଙ୍କୁ ମଧ୍ୟ ପରାମର୍ଶ ଦେଇଛୁ।
ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ଓ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ଜେଇରେ ଓଡ଼ିଆ ଛାତ୍ରଛାତ୍ରୀଙ୍କ ସଫଳତା ହାର ବଢ଼ାଇବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏହି କୋଚିଂ ଆରମ୍ଭ କରାଯାଇଛି। ପ୍ରତିଦିନ କୋଚିଂ କ୍ଲାସର ଉପସ୍ଥାନ ସମ୍ପର୍କରେ ନୋଡାଲ ଅଫିସରଙ୍କ ପକ୍ଷରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଅବଗତ କରାଯିବ। ଛାତ୍ରଛାତ୍ରୀଙ୍କ ସହାୟତା ପାଇଁ ଅନଲାଇନ କ୍ଲାସ ସମୟରେ କଲେଜ କର୍ତ୍ତୃପକ୍ଷ ମେଣ୍ଟର ଟିଚରଙ୍କୁ ନିଯୁକ୍ତି କରିଛନ୍ତି। ତେବେ ଉତ୍ତମ ଇଣ୍ଟରନେଟ୍ ସୁବିଧା ଯୋଗାଇବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜୁନିୟର କଲେଜ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ତାଙ୍କର ଯେଉଁ ସ୍ମାର୍ଟ କ୍ଲାସେସ୍ ଗୁଡ଼ା ଅଛି, ସେ ସ୍ମାର୍ଟ କ୍ଲାସେସ୍ରେ ସେମାନେ ତାଙ୍କର ପିଲାମାନେ ବସିବେ ଏବଂ କ୍ଲାସ୍ଟା ଆଟେଣ୍ଡ କରିବେ। ଏଇଠି ରିସୋର୍ସ ପର୍ସନ୍ସ ଆମର ପଢ଼େଇବେ ଏବଂ ପିଲାମାନଙ୍କୁ ସେଡ୍ୟୁଲ୍ ବି ଆମେ କମ୍ୟୁନିକେଟ୍ କରିଛୁ ଆଗରୁ। ସେଇ ଅନୁସାରେ ପିଲାଙ୍କର କ୍ଲାସ୍ ନିଆଯିବ। ତାଙ୍କର ଡାଉଟ୍ କ୍ଲିୟରିଂ ବି କରିପାରିବେ। ଚାଟ୍ ବକ୍ସରେ ତାଙ୍କର ଡାଉଟ୍ସ ଗୁଡ଼ା ବି ସେ ପଚାରିପାରିବେ ଏବଂ ରିସୋର୍ସ ପର୍ସନ୍ସ ତାଙ୍କୁ ଆଡ୍ରେସ୍ କରିବେ।
ଦିନକୁ ଦିନ ବ୍ୟୟବହୁଳ ଘରୋଇ କୋଚିଂ ସେଣ୍ଟର ସଂଖ୍ୟା ବଢୁଛି। ସେଠାରେ ପ୍ରବେଶିକା ପାଇଁ ହାଇଟେକ୍ କୋଚିଂ ଦିଆଯାଉଛି। ହେଲେ ଅର୍ଥ ଅଭାବରୁ ଗରିବ ମେଧାବୀ ପିଲା ସେଠାରେ ପଢି ପାରୁନାହାନ୍ତି। ସେମାନଙ୍କ ସୁବିଧା ପାଇଁ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ମାଗଣା ନିଟ୍ ଏବଂ ଜେଇ କୋଚିଂର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।